କାଲିଠାରୁ ଶ୍ରୀକ୍ଷେତ୍ରରେ ଆରମ୍ଭ ହେବ ଝୁଲଣ ଯାତ୍ରା। ଶ୍ରୀମନ୍ଦିର ସହ ବିଭିନ୍ନ ମଠବାଡ଼ିମାନଙ୍କରେ ମଧ୍ୟ ଉତ୍ସବ ପାଳନ ହେବ। ଶ୍ରାବଣ ଶୁକ୍ଳ ଦଶମୀ ତିଥିଠାରୁ ରାକ୍ଷୀ ପୂର୍ଣ୍ଣିମା ପର୍ଯ୍ୟନ୍ତ ଏହି ଝୁଲଣ ଯାତ୍ରା ଅନୁଷ୍ଠିତ ହେବ। ତେବେ ଶ୍ରୀମନ୍ଦିରରେ ଆସନ୍ତାକାଲି ମହାପ୍ରଭୁଙ୍କ ଦ୍ୱିପହର ଧୂପ ବଢ଼ିବା ପରେ ମହାପ୍ରଭୁଙ୍କ ଚଳନ୍ତି ବିଗ୍ରହ ମଦନମୋହନ ଦକ୍ଷିଣ ଘରୁ ରତ୍ନ ସିଂହାସନକୁ ବିଜେ କରିବେ। ଶ୍ରୀଅଙ୍ଗରୁ ଆଜ୍ଞାମାଳ ପାଇଁ ମଦନମୋହନ, ଶ୍ରୀଦେବୀ ଓ ଭୂଦେବୀ ମୁକ୍ତିମଣ୍ଡପରେ ସଜ୍ଜିତ ସ୍ୱତନ୍ତ୍ର ଝୁଲଣ କୁଞ୍ଜକୁ ବିଜେ କରି କୁଞ୍ଜରେ ଝୁଲିବା ସହିତ ଶୀତଳ ଭୋଗ ସାରି ରତ୍ନ ସିଂହାସନକୁ ବାହୁଡ଼ା ବିଜେ କରିବେ।
ଶ୍ରୀକ୍ଷେତ୍ରରେ ଆସନ୍ତାକାଲିଠାରୁ ପବିତ୍ର ଝୁଲଣ ଯାତ୍ରା ଆରମ୍ଭ ହେବ। ଶ୍ରାବଣ ଶୁକ୍ଳ ଦଶମୀରୁ ଶ୍ରୀମନ୍ଦିର ସମେତ ବିଭିନ୍ନ ମଠବାଡ଼ିରେ ପ୍ରତିପଦା ଯାଏଁ ଏହି ଝୁଲଣ ଯାତ୍ରା ଚାଲିବ। ଗୋପୀମାନଙ୍କ ଗହଣରେ ଶ୍ରୀ ରାଧାକୃଷ୍ଣଙ୍କ ବିଳାସମୟ ଦୋଳିଖେଳ ହେଉଛି ଝୁଲଣ ଯାତ୍ରା। ଏଥିପାଇଁ ଶ୍ରୀମନ୍ଦିର ସହ ବିଭିନ୍ନ ମଠ ମନ୍ଦିରରେ ମଧ୍ୟ ପ୍ରସ୍ତୁତି ସରିଛି। ଝୁଲଣ କୁଞ୍ଜ ତଥା ଦୋଳିକୁ ଆକର୍ଷଣୀୟ ଭାବେ ସଜାଯାଇଛି। ଝୁଲଣ କୁଞ୍ଜକୁ ଆକର୍ଷଣୀୟ କରିବା ପାଇଁ ବିଭିନ୍ନ ପ୍ରକାର ଝାଲର, ଫୁଲ, ନାଗା ଫୁଲ, ଖମ୍ବ ଝାଲର, ବାଙ୍କ ଝାଲର ଲଗାଯାଇଛି। ରାଧାକୃଷ୍ଣଙ୍କ ସହ ରାମସୀତା, ଲକ୍ଷ୍ମୀ ନୃସିଂହ ବିଭିନ୍ନ ଦିବସରେ ଦୋଳି ଖେଳିବେ। ରଙ୍ଗବେରଙ୍ଗ ଆଲୋକମାଳାରେ ସଜ୍ଜିତ ଝୁଲଣ କୁଞ୍ଜ ମଧ୍ୟରେ ଜରି ଜମ୍ବୁରା କାମ କରାଯାଇଛି। ଏଥିସହ ସୋଲରେ ପ୍ରସ୍ତୁତ ଫୁଲ ଓ କଦମ୍ବ ମାଳ କୁଞ୍ଜର ଶୋଭାକୁ ଆହୁରି ବଢ଼ାଇଛି। ସୋଲରେ ପ୍ରସ୍ତୁତ ବିଭିନ୍ନ ପକ୍ଷୀ କୁଞ୍ଜ ପରିବେଶକୁ ଅଧିକ ଆକର୍ଷଣୀୟ କରିଛନ୍ତି। ତେବେ ଶ୍ରୀମନ୍ଦିରରେ ଶ୍ରୀଜୀଉମାନେ ଝୁଲଣ କୁଞ୍ଜରେ ବିଜେ ହେବା ପରେ ପ୍ରସିଦ୍ଧ ଗାୟକଙ୍କ ଦ୍ୱାରା ପାରମ୍ପରିକ ଚମ୍ପୁ, ଛାନ୍ଦ ଓ ପୁରାତନ ଝୁଲଣର ରାସଗୀତ ପରିବେଷିତ ହୋଇଥାଏ।
ଦେଖିବେ ସେ ଝୁଲଣ କୁଞ୍ଜରେ ହଂସ, ସଖୀ ଏବଂ ହଳଦୀ ବସନ୍ତ, ଶୁଆ, ଶାରୀ, ପାରା, ଗୁଣ୍ଡୁଚି ମୂଷା, ମାଙ୍କଡ଼, ବୃକ୍ଷ, ଲତା ସମସ୍ତଙ୍କୁ ନେଇ 84 ଲକ୍ଷ ଜୀବ ଜଗତକୁ ଆନନ୍ଦ ଦେବା ପାଇଁ ଏ ପବିତ୍ର ପାବୃଟ ରାସ, ଏହା ଶ୍ରୀମନ୍ଦିରରେ ଏକ ପ୍ରାଚୀନ ପରମ୍ପରା। ବହୁ ପ୍ରାଚୀନ କାଳରୁ ଏହି ପବିତ୍ର ଝୁଲଣ ଯାତ୍ରା ଶ୍ରୀମନ୍ଦିରରେ ଅନୁଷ୍ଠିତ ହେଉଛନ୍ତି।
ଉଭା ଯେଉଁ କହନ୍ତି, ମହାପ୍ରଭୁଙ୍କର ଭିତରେ ଗୋଟେ ଗୁଣ୍ଡିଚା ହୁଏ ଆଉ ବାହାରେ ଗୋଟେ ଗୁଣ୍ଡିଚା ହୁଏ, ସେମିତି ଏଠି ରଘୁନାଥଙ୍କର ମଧ୍ୟ ଭିତର ଝୁଲଣ 7 ଦିନ ହୁଏ ଓ ବାହାର ଝୁଲଣ 7 ଦିନ ହୁଏ। ଏଇ ଦ୍ୱିତୀୟା ଠାରୁ ଆରମ୍ଭ ହୋଇକିରି ଦ୍ୱିତୀୟାରେ ଶେଷ ହୁଏ।
କାଲି ଶ୍ରୀକ୍ଷେତ୍ରରେ ଝୁଲଣ ମହୋତ୍ସବର ଶୁଭାରମ୍ଭ ହେବାକୁ ଥିବା ବେଳେ ଠାକୁରଙ୍କ ଏହା ହେଉଛି ବର୍ଷାକାଳୀନ ରାହାସ ଉତ୍ସବ। ଏହି ଉତ୍ସବ ଅବସରରେ ସୁସଜ୍ଜିତ ଝୁଲଣ କୁଞ୍ଜରେ ବିଜେ ହୋଇଥିବେ ଦେବାଦେବୀ। କୁଞ୍ଜ କାନନର ପଶୁପକ୍ଷୀଙ୍କ କଳରବ ମଧ୍ୟରେ ଠାକୁର ଝୁଲୁଥିବେ। ଝୁଲଣ ଯାତ୍ରା ପାଇଁ ମଠବାଡ଼ିମାନଙ୍କରେ ପ୍ରସ୍ତୁତି ମଧ୍ୟ ଶେଷ ପର୍ଯ୍ୟାୟରେ ପହଞ୍ଚିଛି। ତେବେ ଜଗନ୍ନାଥ ବଲ୍ଲଭ ମଠରେ ଚଳିତ ବର୍ଷ ଅନେକ ନୂଆ ସାଜସଜ୍ଜା ତିଆରି ହୋଇଛି। ଦ୍ୱାପର ଯୁଗରେ ଆଧାରିତ ଶ୍ରୀକୃଷ୍ଣଙ୍କ ଲୀଳା ଓ ପ୍ରକୃତିର ରଙ୍ଗରୂପ ପ୍ରସ୍ତୁତ ହେଉଛି। ପାରମ୍ପରିକ କାରିଗରମାନଙ୍କ ସାଜସଜ୍ଜାରେ ଝଲସିବ କୁଞ୍ଜ। କୁଞ୍ଜରେ ଶୁଆ ଶାରୀ, ବଣିପାରା, ଗୁଣ୍ଡୁଚି ମୂଷା, ଗାଈ, ମାଙ୍କଡ଼ ଆଦି ମୂର୍ତ୍ତି ଖଞ୍ଜାଯାଇଛି। ଉଭୟ ପାର୍ଶ୍ୱ ମଠ, ରାଧାବଲ୍ଲଭ ମଠ, ଜଗନ୍ନାଥ ବଲ୍ଲଭ ମଠ, ବଡ଼ ଓଡ଼ିଆ ମଠ, ଜିଅର ସ୍ୱାମୀ ମଠ ସମେତ ପୁରୀର ବିଭିନ୍ନ ମଠ ମନ୍ଦିରରେ ଏହି ଝୁଲଣ ଯାତ୍ରା ପାଳନ ହେବ।
ପ୍ରତ୍ୟେକ ଦିନ ସନ୍ଧ୍ୟା ସମୟରେ ମହାପ୍ରଭୁ ଚଳନ୍ତି ବିଗ୍ରହ ଆମର ମଦନମୋହନ, ମା ରାଧାରାଣୀ, ମା ଲକ୍ଷ୍ମୀ ତିନି ବିଗ୍ରହ ଆମର ବିମାନରେ ବିଜେ ହେବେ ଏବଂ ତା ସହିତ ଶାଳିଗ୍ରାମ ଭଗବାନ ଏବଂ ଆଣ୍ଠୁଆ ଗୋପାଳ ଭଗବାନଙ୍କର ଉପସ୍ଥିତିରେ ଆରମ୍ଭ କରାଯିବ ଝୁଲଣ କାର୍ଯ୍ୟକ୍ରମ।
ଝୁଲଣ ଠାକୁର ଶ୍ରୀ ଶ୍ରୀ ମଦନମୋହନ ମହାପ୍ରଭୁ ସାଥିରେ ଭୂଦେବୀ ଶ୍ରୀଦେବୀ ରତ୍ନବେଦୀକୁ ବିଜେ କରିଥାନ୍ତି। ଦକ୍ଷିଣ ଭୋଗ ସରି ସନ୍ଧ୍ୟା ଆଳତୀ ସମୟରେ ରତ୍ନବେଦୀକୁ ବିଜେ କରିଥାନ୍ତି। ମହାପ୍ରଭୁଙ୍କର ସନ୍ଧ୍ୟା ଆଳତୀ ବଢ଼ିଲା ପରେ ପ୍ରଭୁଙ୍କର ଆଜ୍ଞାମାଳ ପ୍ରାପ୍ତ ହୋଇ ମଦନମୋହନ ମହାପ୍ରଭୁ ଏବଂ ଭୂଦେବୀ ଶ୍ରୀଦେବୀ ଝୁଲଣରେ ବିଜେ କରନ୍ତି। ଝୁଲଣରେ ମହାପ୍ରଭୁଙ୍କର ଝୁଲଣ ଭୋଗ ହୁଏ ଏବଂ ମହାପ୍ରଭୁଙ୍କର ସନ୍ଧ୍ୟା ଧୂପ ଅନୁଷ୍ଠିତ ହୋଇଥାଏ।
7 ଦିନ ବ୍ୟାପୀ ଶ୍ରୀକ୍ଷେତ୍ରରେ ଏହି ଝୁଲଣ ଯାତ୍ରା ଅନୁଷ୍ଠିତ ହେବ। ଏଥିପାଇଁ ଚଳଚଞ୍ଚଳ ହୋଇଛି ଶ୍ରୀକ୍ଷେତ୍ର। ଭକ୍ତ ଓ ପୁରୀ ସହରବାସୀ ଏହି ଝୁଲଣ ଯାତ୍ରାକୁ ଦେଖିବା ସହ ଝୁଲଣ କୁଞ୍ଜରେ ଠାକୁରଙ୍କ ଦର୍ଶନ ପାଇଁ ବେଶ୍ ବ୍ୟାକୁଳତାର ସହ ଅପେକ୍ଷା କରିଛନ୍ତି। ପୁରୀରୁ କ୍ୟାମେରା ପର୍ସନ ଅବିନାଶ ନିରଞ୍ଜନଙ୍କ ସହ ଚିତ୍ତରଞ୍ଜନ ମହାନ୍ତି ଓ ଚନ୍ଦ୍ରଶେଖର ପାତ୍ରଙ୍କ ରିପୋର୍ଟ, ନ୍ୟୁଜ୍ 7।